अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ମୁଁ ବହୁତ ଛୋଟ ଥିଲି ସେତେବେଳେ, ମୋ ଭାଇ ଯେତେବେଳେ ଏକ୍ସପାୟାର୍ଡ କରିଗଲେ। ସେ ଭାଇ ମୋତେ ବହୁତ ଭଲ ପାଆନ୍ତି। ମାନେ ଆମେ ଜାଣି ବି ନଥିଲୁ, ଆମେ ଶୋଇଛୁ ସମସ୍ତେ ଖାଇ ପିଇକି, ଭାଇଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା। ତ ଆମେ ଜାଣିପାରିଲୁନି। ମାନେ ମୁଁ ଶୋଇଛି, ମୋ ବଡ଼ ଦିଦି ଯାଇକି ମୋତେ ଡାକିଲେ, ଉଠୁ ଉଠୁ। ମୁଁ କହିଲି କ'ଣ ହେଲା? ମୁଁ ସେତେବେଳେ ବହୁତ ଛୋଟ ଥିଲି, ତ ଜାଣିପାରୁନଥିଲି। ତାପରେ ଯେତେବେଳେ ମାନେ ଉଠିଲି, ସେତେବେଳକୁ ଭାଇ ଆମର ଚାଲିଗଲେଣି। ମାନେ ଆମେ କେହି ବିଶ୍ୱାସ କରିପାରିଲୁନି ଯେ ଭାଇ ଆମକୁ ଛାଡ଼ିକି ଚାଲି ଯାଇଛି ବୋଲି। କ୍ଷୀର ରୁଟି ଖାଇକି ଶୋଇଲା, ଫୁଡ୍ ପଏଜନିଂ ହେଇଗଲା କହିଲେ, କିନ୍ତୁ ତାର ହାର୍ଟ ଷ୍ଟ୍ରୋକ୍ ହେଲା। ତାଙ୍କର ସବୁ କର୍ମ ସରିଲା। ତାପରେ ଆମେ ମାନେ ଏବେ ପର୍ଯ୍ୟନ୍ତ ବି ବହୁତ ମନ ଖରାପ ହୁଏ। ବଣିଆ ଘର ଆମର, ବଣିଆ କାମ କରନ୍ତି ବାପା। ଭାଇ ଦି ଜଣ ପାଠ ପଢୁଥିଲେ, ତାପରେ ପାଠ ଛାଡ଼ିଦେଲେ। ତାପରେ ଦି ଭାଇ ଆମର ବଣିଆ କାମ କଲେ। ବଡ଼ ଭଉଣୀଙ୍କର ମ୍ୟାରେଜ ହେଲା, ଦି ଭଉଣୀଙ୍କର ବାପା ମ୍ୟାରେଜ କଲେ। ତାପରେ ଆମ ଦି ଭାଇ ଯେହେତୁ ବିଜନେସ୍ କଲେ, ତାପରେ ଭାଇମାନେ ଆଉ ଚାରି ଜଣଙ୍କର ବାହାଘର କଲେ। ତ ଭାଇମାନେ ବି ନିଜ ଲାଇଫରେ ବହୁତ ସାକ୍ରିଫାଇସ୍ କରିଛନ୍ତି। ମାନେ ଯେହେତୁ ଭଉଣୀମାନେ ଏତେ ଅଛନ୍ତି, ତ ନିଜେ ମ୍ୟାରେଜ ନ କରିକି ଭଉଣୀମାନଙ୍କର ମ୍ୟାରେଜ ଆଗ କରିଦେଲେ। ମୁଁ ଆଉ ଗୋଟେ ମୋ ଉପରେ ଭଉଣୀ ଥିଲୁ। ତ ଆମ ମା ସେତେବେଳେ ଏକ୍ସପେକ୍ଟ କରିଗଲେ। ମାନେ ମାର ସବୁଠୁ ଗେହ୍ଲା ଥିଲି ମୁଁ। ମାନେ ମୁଁ ରାତି 1, 2ଟା, 3ଟା, ଯେତେ ରାତିରେ ସୁଟିଂରୁ ଫେରିବି, ମା ମାନେ ଚେଇଁଥିବେ। କିନ୍ତୁ ମା ଗଲା ପରେ ମାନେ ଏତେ ଏକୁଟିଆ ମୋତେ ଲାଗେ, ବେଶୀ ରାତିରେ ଫେରେ ଏତେ ମୋତେ କାନ୍ଦ ଲାଗେ। ସମସ୍ତେ ଶୋଇପଡ଼ିଥିବେ, ମାନେ ଆଗ ଆଡ଼ୁ ମାନେ କବାଟ ଡୋର୍ ଦିଆଯାଇଥିବ। ମୋତେ ଭଉଣୀ ଫୋନ୍ କରିବ ଯେ ଆଗ ଆଡ଼ୁ ଡୋର୍ ଲାଗିଛି, ତୁ ତୋର ଖୋଲିକି ଆସିବୁ। ରାତିରେ ମୁଁ କାନ୍ଦି କାନ୍ଦିକି ମାନେ ମୋ ଭାବେ କି ମା ଥିଲେ ମାନେ ମୋତେ ଅପେକ୍ଷା କରୁଥିଲେ କି କ'ଣ। ତାପରେ ମୁଁ ମାଆଙ୍କ କଥା ବହୁତ ଭାବେ।
ମୁଁ ତମର ଏଇ ଯୋଉ କଷ୍ଟକୁ ବୁଝିପାରୁଛି। ପରିବାରକୁ ସମ୍ଭାଳିବା, ନିଜକୁ ସମ୍ଭାଳିବା, ଆଗକୁ ବଢିବା, ଏଇଟା ବହୁତ କଷ୍ଟ। ବଡ଼ମାନେ ଯେତେବେଳେ ଥାଆନ୍ତି ନା, ସାନମାନଙ୍କୁ କିଛି ଜଣା ପଡ଼େନି, ବୁଝା ପଡ଼େନି, କଷ୍ଟ କ'ଣ, ଅସୁବିଧା କ'ଣ, ସେମାନେ ବୁଝିବାକୁ ଦିଅନ୍ତିନି, ସେଟା ସାମ୍ନା କରିବାକୁ ଦିଅନ୍ତିନି। ହସ ଖୁସିରେ ଆମ ସମୟ ବିତିଯାଏ। କିନ୍ତୁ ଯେତେବେଳେ ଯେଉଁମାନେ ଆମକୁ ସେ କଷ୍ଟରୁ ଦୂରେଇକି ରଖିଥାନ୍ତି, ଯେତେବେଳେ ସେମାନେ ଆମକୁ ଛାଡ଼ିକି ଚାଲିଯାଆନ୍ତି, ସେତେବେଳେ ସେ ମଣିଷ ମାନେ ନିଜକୁ କେତେ କଷ୍ଟ ହୁଏ ସମ୍ଭାଳିବା ପାଇଁକି, ନିଜକୁ, ନିଜ ପରିବାରକୁ ସମ୍ଭାଳିବା ପାଇଁକି, ସେମାନଙ୍କ ଆବସେନ୍ସକୁ ସେତିକି ବେଳେ ଆମେ ବୁଝିପାରୁ। ଏତେ ସବୁ କଷ୍ଟ, ଏତେ ସବୁ ଦୁଃଖ ପରେ ବି ତମେ ନିଜ ଗୋଡ଼ରେ ନିଜେ ଠିଆ ହେଇଛ, ଆଗକୁ ବଢି ପାରିଛ।
ମୋ ମାଆଙ୍କର ଗୋଟେ କିଛି ମାନେ ଆଶା ଥିଲା, ଟିକେ ସ୍ୱପ୍ନ ଥିଲା କି ମୋ ଝିଅ ବି କିଛିଟା ନାଁ କରୁ, ସିଏ ବି କେମିତି ଟିଭିରେ ଆସୁ କି କେଉଁ ଥିଏଟରରେ କାମ କରୁ। ତ ମୋ ମାଆଙ୍କର ଆଶା ଯେହେତୁ ଥିଲା, ତ ମୁଁ ଗୋଟେ ଜଣଙ୍କ ଭାଇଙ୍କ ଥ୍ରୁରୁ, ସେ ଭାଇଙ୍କି ମୁଁ ବହୁତ ଧନ୍ୟବାଦ ଜଣେଇବି କି ତାଙ୍କ ଥ୍ରୁରୁ ମୁଁ ଗୋଟେ ଏମିତି ଜାଗାରେ ଯାଇ ପହଞ୍ଚିଲି ଯେଉଁଠିକି ମୋତେ ମାନେ ଲୋକ ଏବେ ଟିକେ ଚିହ୍ନୁଛନ୍ତି। ଘର କାମ ସହିତ ବାହାରେ ଯେଉଁ କୁକୁର ସବୁ ଅଛନ୍ତି, ତାଙ୍କର ବି ବହୁତ ମାନେ ସାହାଯ୍ୟ କରେ। ମାନେ ତାଙ୍କର ଟିକେ ଖାଇବା, ବିଲେଇ ହେଲା, କୁକୁର ହେଲା, ମାନେ ଆମକୁ ଟିକେ ଭଲ ଲାଗେନି ତାଙ୍କୁ। ଅନ୍ୟ ଲୋକମାନେ ଯେତେବେଳେ ମାରନ୍ତି ନା, ଭାରି ରାଗ, ମାନେ ପୁରା ମୋତେ ବହୁତ ରାଗ ଲାଗେ। ମୋତେ, ଭାଇ, ଆମେ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।